ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ମୁଁ ଏବେ ଘରକୁ ଆସିଛି। ଆଜି ଯେଉଁ ରାସନ ଚାଉଳ ଦିଆଯାଉଥିଲା ଫିଙ୍ଗର ପ୍ରିଣ୍ଟସ୍ ଦେବା ପାଇଁ ମୁଁ ଆଜି। ଏଇଟା ହେଉଛି ଆମ ବାଡ଼ି, ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ଏଠି ଆମ ଜେଜେମା ଜେଜେବାପାଙ୍କର ଯେଉଁ ସମାଧି। ଏଇଟା ବାଡ଼ିରେ ଏଇଟା ହେଉଛି ବୋଇତାଳୁ ଗଛ ଲଗାଯାଇଛି। ଚାଲ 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 ଚାଲ, ତାକୁ ଛାଡ଼ିଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ, ସେ ଚାଲିକି ଯିବ। ତ ଚପଲ ନେଇକି ଆସ। ଆମେ ଏବେ ଯାଉଛୁ ଆମ ଆର ବାଡ଼ିକି। ଆମ ବାଡ଼ିରେ କେତେ କଦଳୀ ଗଛ ହେଇଛି ଆଉ ଏଠି ସବୁ ବୋଇତାଳୁ ଗଛ ଅଛି। ବୋଇତାଳୁ ଗଛ ବି ସବୁ ଲଗେଇଛନ୍ତି। ଏଇ ଯେ ଆମ କୁନି ଝିଅ, ଆମ ଇଏ ଆମ ଗେଲି ଆସୁଛି, ଆଉ ସେପଟେ ଆମ ଲିଟି ଆସୁଛି। ବାଡ଼ି ଆମେ ବର୍ତ୍ତମାନ ଆଉ ଗୋଟେ ବାଡ଼ିକି, ଆମର ସେପଟେ ଆଉ ଗୋଟେ ବାଡ଼ି ଅଛି, ସେଇ ବାଡ଼ିକି ଯାଉଛୁ। ଚାଲ ଚାଲ, ସମସ୍ତେ ଚାଲ, ଆଗରେ ସବୁ ଚାଲ। ମୁଁ ପିଲାମାନଙ୍କୁ ନେଇକି ଯାଉଛି। ମୁଁ ଆଜି ସେ ଘରୁ ଏଠିକି ଆସିଛି, ବାପା ଫୋନ୍ କରିଥିଲେ। ଆକ୍ଚୁଆଲି ସେ ରାସନ କାର୍ଡ଼ରେ ଯେଉଁ ଚାଉଳ କ'ଣ ଦେଉଥିଲେ, ସେଇଟା ଫିଙ୍ଗର ପ୍ରିଣ୍ଟସ୍ ମୋର ବୋଉଙ୍କର ନେଲାନି। ସେ ମୁଁ ଫିଙ୍ଗର ପ୍ରିଣ୍ଟସ୍ ଦେବା ପାଇଁ ଆସିଥିଲି। ଆଉ ମୁଁ ବର୍ତ୍ତମାନ ଆମ ଘରେ ଅଛି। ଆମେ ବର୍ତ୍ତମାନ ଆର ବାଡ଼ିକି ଯାଉଛୁ। କେତେ ଡିମ୍ବିରି ଫଳ ପଡ଼ିଛି ଏଇଠି। ଗୋଟେ ଡିମ୍ବିରି ଗଛ ଏଇଠି ଅଛି ଆମର। ଏଠି ପ୍ରବଳ ଡିମ୍ବିରି ଫଳ ଫଳିଛି। ଆମେ ବର୍ତ୍ତମାନ ଆର ବାଡ଼ିକି ଯାଉଛୁ। ଆର ବାଡ଼ିରେ ଆମର ଆମ୍ବ ଗଛ, ପଣସ ଗଛ ବହୁତ ସାରା ଅଛି। ଆଗିଲି ଲିଟି, ଲିଟି ଚାଲ। ସେ ସବୁ ଯେଉଁ ଡିମ୍ବିରି ଫଳ ଖୁଣ୍ଟୁକି ସବୁ ଯେଉଁ ଜାମାରେ ପୁରେଇଲାଣି ଖେଳିବ ବୋଲି। ଏବେ ବାଡ଼ିକି ଯାଉଛୁ। ବାଡ଼ିକି ଗଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଦେଖେଇବି ଆମ ବାଡ଼ିର ଲୁକ୍। ଆସିକି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ବାଡ଼ି। ଆମ ବାଡ଼ି ଦେଖନ୍ତୁ, ଆମ ବାଡ଼ିର ଲୁକ୍ ବହୁତ ବଢ଼ିଆ ଲାଗେ। ଖରାବେଳେ ତ ଏଇଠି ଆସିକି ଶୋଇବା ପାଇଁ ବି ବହୁତ ଭଲ ଲାଗେ, କାହିଁକିନା ଏଠି ପ୍ରବଳ ଗଛ ଅଛି, ଜମା ବି ଖରା ପଡ଼େନି। ଏଇଠି ଆମର ଗୋଟେ ବାମ୍ଫି ଅଛି, ଦେଖନ୍ତୁ। ନା, ମୋ ମା ନୁହଁ। ଏଇଠି ବାମ୍ଫି ଗୋଟେ ଅଛି। ଏଇଟା ସବୁ ଆଗରୁ ପାଣି ମାଣି ପଶୁଥିଲା, ଏବେ ତାକୁ ସବୁ ଢାଙ୍କି ଦେଇଛନ୍ତି ଆମ ଛୁଆଟା। ଦେଖନ୍ତୁ, ଆମର କେତେ ପଣସ ହେଇଛି ଗଛରେ, ବହୁତ ସାରା ପଣସ ହେଇଛି। ହଁ, ଆମ ସାନମା କହୁଛନ୍ତି ଆମ ବାଡ଼ିରେ ସବୁ ଅଛି, ପଣସ, ଆମ୍ବ, କଇଁଆ, ବାଉଁଶ ସବୁ। ଆମର କେତେ ପଣସ ହେଇଛି, ବହୁତ ପାଖରେ ହେଇଛି, ଢେର ସାରା ପଣସ ହେଇଛି। ଛୁଆଙ୍କୁ ସବୁ ଦେଖନ୍ତୁ ବାଡ଼ିରେ ଆସିକି। ଆମ୍ବ ବୋଉ ନାହିଁ, ସବୁ ସରିଗଲାଣି। ଏ ଦେଖନ୍ତୁ କେତେ ପାଖରେ ହେଇଛି ଆମ ପଣସ। ହଁ, ହାତ ବି ପାଇଯାଉଛି ପଣସ, ଏତେ ପାଖରେ ହେଇଛି। ବହୁତ ପଣସ ହେଇଛି ଏଇ ଗଛଟାର, ଉପରକୁ ବି ବହୁତ ପଣସ ହେଇଛି। ଦେଖନ୍ତୁ ଆମ ବାଡ଼ି କେତେ ସୁନ୍ଦର ଲାଗୁଛି। ପୁରା ଏକଦମ ଗଛ ପୁରା ପୁରିଛି, ଟିକେ ବି ଖରା ପଡ଼ୁନାହିଁ। ଭାରି ଖରାବେଳେ ଆସିକି ଯଦି ଆମ ବାଡ଼ିରେ ଶୋଇବେ ନା, ପୁରା ମସ୍ତ ନିଦ ଆସିବ। ପୁରା ଛାଇ ପଡ଼ୁଛି, ବଢ଼ିଆ ଲାଗିବ। ଆମ ବୋଉ ମୁଣ୍ଡେଇଛନ୍ତି ପତ୍ର। ଆଉ ଆମେ ଏବେ ଯାଉଛୁ। ଚାଲ ଚାଲ ଚାଲ, ଏଇ ସବୁ ପିଲା ଛୁଆମାନେ ଆଗରେ ଚାଲ, ଆଗରେ ଚାଲ। ଫଳ ଗୁଡ଼ାକ ରହିଛି, ତାକୁ ହାଣିକି ଆମ ତିନି ଶାଶୁ ଆଙ୍କେ ନେବେ ଶୁଖିଗଲେ ଟିକେ। ବଡ଼ ଆମ୍ବ ଗଛ, ବହୁତ ବଡ଼ ଆମ୍ବ ଗଛ, କିନ୍ତୁ ସବୁ ଆମ୍ବ ଗଛର ଗୋଟେ ହେନେ ଆମ୍ବ ନାହିଁ, ସବୁ ସାରି ଦେଇଛ। ମୋ ନାଗି ରଖିନ ନା? ସେ ଯେଉଁ ଡେଙ୍ଗା ଗଛଟାରେ ବୋଉ ହେଇଥିଲା, ଆଉ ନାହିଁ? ମିଠା ଆମ୍ବ ନା ସେଇଟା ବୋଉ? ନାଇଁ ନା, ଗୋଟେ ହେନେ ବି। ସେଇଟା ଯେଉଁ ଡେଙ୍ଗା ଗଛଟାର ଆମର ବହୁତ ମିଠା ଆମ୍ବ ହୁଏ, ସେଟା ସବୁ ସରି। ଚାଲ ଚାଲ, ସେଇଟା ଦଉନ, ମୁଁ ଧରିକି ନେଇଯାଉଛି। ଏ ବାମ୍ଫି ପାଖରେ ପଡ଼ିଯିବ, ଯାଉନି ଲିଟି, ପଳେଇ ଚାଲ। ଏଇଠି ଆମର କଇଁଆ ଗଛଟା ହେଇଛି। ଏଠି ବହୁତ ମେଞ୍ଚେ ମେଞ୍ଚେ କଇଁଆ ହୁଏ, ମେଞ୍ଚେ ସାରା କଇଁଆ ଗଛ। ଦୁଇଟା, ତିନି, ଏକ, ଦୁଇ, ତିନି, ପାଞ୍ଚଟା ଖଣ୍ଡ କଇଁଆ ଗଛ ଅଛି ଆମର। ଏପଟେ ଯାଉଛନ୍ତି ଛୁଆମାନେ ସବୁ, ଯାଉଛୁ ଆମେ। ବୋଉ ତାଙ୍କ ସେଇଠି ଜାଳ ରଖିଛନ୍ତି ବୋଉ, ମୁଁ ଧରିକି ନେଇକି ଯିବି। ଏପଟେ ଗୋଟେ ଲାଟ୍ରିନ୍ କରାହେଇଛି, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଲାଟ୍ରିନ୍ ମିଳେ, ସେ ଲାଟ୍ରିନ୍ କରାହେଇଛି। ଗେଲି, ବାବୁନୁ, ଲିଟି ଯାଇଛନ୍ତି ଆମ୍ବ ଖୁଣ୍ଟିବା ପାଇଁ। ଆମ୍ବ ମୂଳରୁ ପଡ଼ିନାହିଁ। ଏତିକି ଜାଗା ମୁଁ ନେଇକି ଯିବି। ଚାଲ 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 ଚାଲ, ଚାଲ ଚାଲ ଚାଲ। ଆସିଲି, ବୋଉ ଆଗରେ ଆଗରେ ଚାଲିଛନ୍ତି। ଏଇଠି ଆମର ସବୁ ଗଛ ଲଗା ହେଇଛି। ଏଇଠି ଜହ୍ନି ଗଛ, କଦଳୀ ଗଛ। ଏଇଠି ଏତିକି ଜାଳ ରଖା ହେଇଛି ଅଣା ହେଇକି। ଦେଖନ୍ତୁ ଆମ ବାଡ଼ିର କେଡ଼େ ବଡ଼ କଦଳୀ କାନ୍ଧ ହେଇଛି, ବହୁତ ବଡ଼ କଦଳୀ କାନ୍ଧଟେ। ଏଇଟା ଗୋଟେ ହେଇଛି, ସେପଟେ ଗୋଟେ, ସେଇଟା ପାଚିଲା କଦଳୀଟା, ଏପଟେ କଞ୍ଚା କଦଳୀଟା। ବଡ଼ କଦଳୀ କାନ୍ଧଟେ ହେଇଛି। ଏଠି ସବୁ ଲଗାଯାଇଛି ବୋଇତାଳୁ ଗଛ। ସେ ବାଡ଼ି ଭିତରେ ଅଛି ବାଇଗଣ ଗଛ। ମୋଟା ମୋଟା ପୋଇ ହେଇଛି ଆମ ବାଡ଼ିରେ। ଏଇଠି ସବୁ ଆମ ବୋଉ ଘଷି ଆଉ ଗୁଣ୍ଡା ତାଡ଼ିଛନ୍ତି। ଏଇଠି ପତ୍ର ଏବେ ଯେଉଁ ବାଡ଼ିରୁ ନେଇକି ଆଇନୁ, ଏଠି ସବୁ ପତ୍ର ଶୁଖାଗଲା, ଶୁଖିଗଲେ ତାପରେ ଜଳା ହେବ, ରୋଷେଇ ହେବ। ଶୁଖୁଆ ହେଇ ନାନୀ ଶୁଖୁଆ ଖୋଲୁଛନ୍ତି। ଶୁଖୁଆ ଆଜି ରନ୍ଧା ହେବ। ଡାଲି ହେଇସାରିଛି, ଭଜା ହେଇସାରିଛି। ଶୁଖୁଆ ଚଚଡ଼ା ହେବ, ତାପରେ ଭାତଟା ଖିଆ ହେବ।
ଶୁଖୁଆ ବର୍ତ୍ତମାନ ଭଜା ହେଉଛି, ରନ୍ଧା ହବ। ବୋଉ, ଶୁଖୁଆ ଖାଇବ ନା? ଆଜି ଶୁକ୍ରବାର, ଖାଇବ? ଆଉ ହଁ, ବୋଉ ପୁଅକୁ ମାରିକି କନ୍ଦେଇ ଦେଇଛନ୍ତି, ସେଇଥିପାଇଁ ପୁଅ ବର୍ତ୍ତମାନ କାନ୍ଦୁଛି। କବାଟ ଦେଇ ଦେଇକି ପଳେଇଛି, ଘରକୁ ଛାଡ଼ୁନାହିଁ।